ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯାହା କୁହାଯାଇଥିଲା ସେଇଆ ହେଲା। ଉତ୍ତରାଖଣ୍ଡରେ ଭୟାନକ ଭୂସ୍ଖଳନ ଏବଂ କିଛି କ୍ଷତି ହେଇନାହିଁ ସତ, କିନ୍ତୁ ଭୟଙ୍କର ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ଆପଣମାନଙ୍କୁ କୁହାଯାଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡରେ ଭୟାନକ ଭୂସ୍ଖଳନ। ଆଗକୁ ଦେଖନ୍ତୁ କିଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍, ବାଦଲ ଫଟା, ବର୍ଷା, ହିମସ୍ଖଳନ ଲଗାତାର କଣ୍ଟିନ୍ୟୁସଲି 3 ମନ୍ଥ, 3 ମାସ ସାବଧାନ ଆଗୁଆ କହିଲୁ ଏବଂ ଭୟାନକ ବନ୍ୟା। ଆପଣମାନେ ଦେଖନ୍ତୁ, ଆସାମଠୁ ଆରମ୍ଭ କରି ମେଘାଳୟ, ନେପାଳ, ଇଏ ସବୁଆଡ଼େ କେବଳ ଯେଉଁଠି ଦେଖିବ ପାଣି ଆଉ ପାଣି, ଓଡ଼ିଶାକୁ ଛାଡ଼ି ଦେଇକି। ଜୁନ୍ ଜୁଲାଇରେ କୁହାଯାଇଥିଲା ଓଡ଼ିଶାରେ ସର୍ବନିମ୍ନ ବର୍ଷାର ପରିମାଣ କମ୍ ରହିବ। ଆପଣମାନେ ଦେଖନ୍ତୁ ଏବଂ ଘଟଣା ମଧ୍ୟ ଦେଖି ସାରିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏ ପରିସ୍ଥିତି ସାଂଘାତିକ ଆଡ଼କୁ ଯାଉଛି। ସେପଟରେ ମହାପ୍ରଭୁ ମହାବାହୁ ପଡ଼ିଗଲେ, କେତେ ଦୁଃଖ ଲାଗୁଛି ସେ ବି ଘଟଣା। କିନ୍ତୁ ଆଗକୁ ପରିସ୍ଥିତି ସାଂଘାତିକ ହେବାକୁ ଯାଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।